ମହାନ୍ତି। ଆସନ୍ତୁ ଆଜିର ଆମର ଆଲୋଚନାର ବିଷୟବସ୍ତୁଟିକୁ ଆଗକୁ ବଢ଼ାଇବା ଏବଂ ଆଜିର ଆଲୋଚନାର ବିଷୟଟି ହେଲା ପାଶ୍ଚାତ୍ୟ ସଭ୍ୟତାକୁ ଅନୁସରଣ କରିବାକୁ ଯାଇ ସନ୍ତାନମାନଙ୍କ ଦ୍ୱାରା ମାତା ପିତାମାନେ ଅବହେଳିତ ବି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସାଧାରଣତଃ ଆଜି ବି ଆମେ ପୂଜା ଆରାଧନାଟିଏ ଆରମ୍ଭ କରିବାକୁ ଗଲେ ସର୍ବପ୍ରଥମେ ମାତା ପିତାଙ୍କର ହିଁ ସ୍ମରଣ କରିଥାଉ। ତେବେ ଆଜି ଏମିତି କାହିଁ ଅନୁଭୂତ ହୁଏ, ମାତା ପିତାଙ୍କ ପ୍ରତି ଆମର ଭକ୍ତି ଭାବନା ଯେମିତି କମି କମି ଯାଉଛି, ତାଙ୍କ ପ୍ରତି ଥିବା ଦାୟିତ୍ୱବୋଧ ଆମେ ଯେମିତି ଧୀରେ ଧୀରେ ଭୁଲି ଭୁଲି ଚାଲିଛୁ। ବୃକ୍ଷଟିଏ ରୋପଣ ହେଲା ବେଳେ ସେ ଯେପରି ଜଳରାଶିର ଆବଶ୍ୟକତା ଅନୁଭବ କରିଥାଏ, ଠିକ୍ ସେହିପରି ମାନବ ଦେହ ଧରି ନିରୀହ ଶିଶୁଟିଏ ଯେତେବେଳେ ଜନ୍ମ ଲାଭ କରିଥାଏ, ତାର ଲାଳନ ପାଳନ ଏବଂ ପ୍ରତିପୋଷଣ ପାଇଁ ପିତାମାତାଙ୍କର ଆବଶ୍ୟକତା ସେ ଅନୁଭବ କରିଥାଏ। ଆଉ ସେଇଥିପାଇଁ ଭଗବାନ ମଧ୍ୟ ଉଚିତ ସମୟରେ ସୃଷ୍ଟିରେ ଅମୂଲ୍ୟ ବରଦାନ ସଦୃଶ ପିତାମାତାଙ୍କୁ ଭେଟି ଦେଇଥାନ୍ତି ସନ୍ତାନଟିକୁ। ଅନୁରୂପ ରୂପେ ସନ୍ତାନଟିଏ ପ୍ରାପ୍ତି ପାଇଁ ପିତାମାତା ମଧ୍ୟ ବହୁ ମନସ୍କାମନା ଏବଂ ମାନସିକ କରିଥାନ୍ତି, ବହୁ ଦେବାଦେବୀ ଆରାଧନା କରିଥାନ୍ତି। ସମୟାନୁକ୍ରମେ ଏଥିରେ ବ୍ୟତିକ୍ରମ ଘଟେ ଏବଂ ଆମେମାନେ ବଡ଼ ସ୍ୱାର୍ଥପର ହିସାବରେ ଭୁଲିଯାଉ ମାତା ପିତାଙ୍କର ଆମ ପ୍ରତି ଥିବା ଜଳାଞ୍ଜଳିକୁ, ତାଙ୍କର ଆମ ପ୍ରତି ଥିବା ଭଲ ପାଇବାକୁ, ତାଙ୍କର ସମସ୍ତ ସ୍ୱପ୍ନକୁ ଆମେ ସାମାନ୍ୟ ସ୍ୱାର୍ଥରେ ପଡ଼ି ତାଙ୍କର ସମସ୍ତ ଖୁସିକୁ ଆମେ ଆଡ଼େଇ ଦେଇ ଚାଲି ଯାଇଥାଉ ତାଙ୍କୁ ବୃଦ୍ଧାବସ୍ଥାରେ ଏକୁଟିଆ କରି। ଏବଂ ଏହି ପରିପ୍ରେକ୍ଷୀରେ ସମାଜରେ ଛତୁ ଫୁଟିଲା ପରି ମୁଣ୍ଡ ଟେକି ଗଢ଼ି ଉଠନ୍ତି ବୃଦ୍ଧାଶ୍ରମମାନ। ମାତା ପିତା ସେହି ବରଗଛ ସମ, ଯିଏ ପରିଣତ ବୟସରେ ଉପନୀତ ହେଲେ ମଧ୍ୟ ଆମକୁ ରୀତିନୀତି ସଂସ୍କାର ସମ୍ପନ୍ନ କରି ସମାଜରେ ଏକ ସୁଯୋଗ୍ୟ ପ୍ରତିଷ୍ଠିତ କରାଇଥାନ୍ତି, ଯାହା ଏକ ସୁସ୍ଥ ସମାଜକୁ ଏକ ସୁନ୍ଦର ଭେଟି, ଯାହା ଆମକୁ ଏକ ବାର୍ତ୍ତା ଦିଏ ଯେ ଆମର ମଧ୍ୟ ସମାଜ ପ୍ରତି ଅନେକ କର୍ତ୍ତବ୍ୟ ରହିଛି। ଯେପରି ଦେବତା ବିହୀନ ଦେଉଳର ମହତ୍ତ୍ୱ କିଛି ନଥାଏ, ସେହିପରି ଘରର ମୁରବୀ ନଥିଲେ ଘରର ମହତ୍ତ୍ୱ କିଛି ରହିନଥାଏ। ଏବଂ ଯାହାଦ୍ୱାରା ସମସ୍ତେ ମିଳିମିଶି ଏକାଠି ରହିଲେ ସ୍ନେହ ସଦ୍ଭାବନା ବଢ଼ି ଉଠିଥାଏ ଏବଂ ସମସ୍ତେ ସଂସ୍କାରରେ ମାର୍ଜିତ ହୋଇ ଏକ ସୁସ୍ଥ ପରିବେଶ ସୃଷ୍ଟି କରିଥାନ୍ତି। କିନ୍ତୁ ବେଳେବେଳେ ଆମେ ପିତାମାତାଙ୍କୁ ଭୁଲ ବୁଝିଥାଉ ଏବଂ ତାଙ୍କର ଏହି ସ୍ନେହ ଭାବକୁ ଆମେ ବୁଝି ନପାରି ତାଙ୍କ ମନରେ ଆଘାତ ଦେଇଥାଉ। ତେବେ ଆସନ୍ତୁ ବିଚାର କରିବା କେଉଁ କେଉଁ ମୁଖ୍ୟ ଦିଗ ଗୁଡ଼ିକ, ଯାହା ପ୍ରତି ଆମେ ଆଜି ନିହାତି ଭାବରେ ସଚେତନ ହେବା ଆବଶ୍ୟକ ହୋଇପଡ଼ିଛି। ପ୍ରଥମତଃ ଦେଖିବାକୁ ଗଲେ ପିତାମାତାମାନେ ସମସ୍ତେ ନିଜ ସନ୍ତାନଟିର ମଙ୍ଗଳ କାମନା କରିଥାନ୍ତି ଏବଂ ସେମାନେ ସବୁବେଳେ ଏହା ହିଁ ଚାହିଁଥାନ୍ତି ତାଙ୍କ ସନ୍ତାନର ଯେମିତି ସଞ୍ଚିତ ଧନ ବର୍ଦ୍ଧିତ ହେଉ। କିନ୍ତୁ ଆମେମାନେ ତାଙ୍କୁ ବୁଝିବାରେ ବହୁ ଭୁଲ କରିଥାଉ। ସେମାନେ ସବୁବେଳେ ଚାହିଁଥାନ୍ତି ସନ୍ତାନଟିର ଧନ କେମିତି ଗଚ୍ଛିତ ହୋଇ ରହୁ, କିନ୍ତୁ ଯେଉଁଥିପାଇଁ କି ସେମାନେ ଆମର ଅଯଥା ଖର୍ଚ୍ଚକୁ କିଛି ମାତ୍ରାରେ ରୋକ ଲଗେଇଥାନ୍ତି। ଆଉ ଯେଉଁ କଥାକୁ ଆମେମାନେ ବୁଝି ନପାରି ତାଙ୍କ ଉପରେ ବିରକ୍ତି ପ୍ରକାଶ କରିଥାଉ ଏବଂ ସେମାନେ ଏଥିରେ ବହୁ ଆଘାତପ୍ରାପ୍ତ ହୋଇଥାନ୍ତି ଏବଂ ମନେ କରନ୍ତି ଯେ ସେମାନେ ତାଙ୍କ ସନ୍ତାନମାନଙ୍କ ଦ୍ୱାରା ଅବହେଳିତ ହେଉଛନ୍ତି। ଦ୍ୱିତୀୟତଃ, ଆମେମାନେ କର୍ମମୟ ଜୀବନକୁ ନେଇ ନିଜ କର୍ମଭୂମି ଏବଂ ଜନ୍ମମାଟିର ଅହେତୁକ ଦୂରତା, କର୍ମଭୂମି ଏବଂ ଜନ୍ମମାଟିର ଅହେତୁକ ଦୂରତା ପାଇଁ ମଧ୍ୟ ସନ୍ତାନଟିଏ ବାଧ୍ୟ ହୋଇଥାଏ ତାର ପିତାମାତାଙ୍କ ଠାରୁ ଦୂରରେ ରହିବା ପାଇଁ ଏବଂ ଅପରପକ୍ଷରେ ପିତାମାତା ମଧ୍ୟ ନିଜର ଭିଟାମାଟିକୁ ନ ଛାଡ଼ି ପାରିବାର ମୋହ ପାଇଁ ବାଧ୍ୟ ହୋଇଥାନ୍ତି ସନ୍ତାନଟିଏ ଠାରୁ ଦୂରେଇ ରହିବାକୁ। ମୋର ଏକ ଛୋଟ ଅନୁରୋଧ, ଯେତେ ଅସୁବିଧା ପଡ଼ିଲେ ମଧ୍ୟ ମାତା ପିତାଙ୍କୁ କେବେ ଅବହେଳା ପ୍ରଦର୍ଶନ କରନ୍ତୁ ନାହିଁ। ମାତା ପିତା ହେଉଛନ୍ତି ସେହି ଚଳନ୍ତି ଭଗବାନ ସଦୃଶ, ଯିଏ ଆମକୁ ସ୍ୱଚକ୍ଷୁରେ ଦର୍ଶନ ଦେଇଥାନ୍ତି ଏବଂ ଆମର ସମସ୍ତ ଆଶା ଅଭିଳାଷକୁ ପୂରଣ କରିଥାନ୍ତି। ବିଶ୍ୱାସ ରହିଅଛି, ଯେଉଁ ସନ୍ତାନଙ୍କ ଉପରେ ମାତା ପିତା ପ୍ରସନ୍ନ ହୋଇଥାନ୍ତି, ତାଙ୍କର କୌଣସି ଗ୍ରହ ଦୋଷ କୌଣସି କ୍ଷତି କରିପାରେ ନାହିଁ। ତାଙ୍କର କେବେ କୌଣସି ଅଶୁଭ କେହି ଘଟାଇ ପାରନ୍ତି ନାହିଁ ଏବଂ ଏହିପରି ସନ୍ତାନ ଉପରେ ସ୍ୱୟଂ ଭଗବାନ ମଧ୍ୟ ସନ୍ତୁଷ୍ଟ ରହିଥାନ୍ତି। ତେବେ ଆସନ୍ତୁ ନା, ଏହି ଭାବନାକୁ ମନରେ ଜାଗ୍ରତ କରାଇବା ସହ ବଢ଼ି ଉଠୁଥିବା ବୃଦ୍ଧାଶ୍ରମମାନଙ୍କୁ ବିରାମ ଦେବା ଏବଂ ଏକ ସୁସ୍ଥ ସମାଜକୁ ସୁନ୍ଦର ପରିବେଶ ସହିତ ଆଗାମୀ ପିଢ଼ିକୁ ଏକ ସୁନ୍ଦର ସଂସ୍କାର ଭିତ୍ତିକ ଭେଟିଦେବା। ମୋର ଏହି ଆଲୋଚନାକୁ ଆଗକୁ ବଢ଼ାଇବେ ମୋର ଭାଇ ଜ୍ୟୋତିପ୍ରକାଶ ଲେଙ୍କା ଏବଂ ଅପା ସ୍ମିତା ମହାନ୍ତି। ଆମମାନଙ୍କର ଛୋଟିଆ ପ୍ରୟାସ ମାତ୍ର, ବୁଡ଼ି ଯାଉଥିବା କିଛି ସଂସ୍କାର ରହିତ ସାମାଜିକ କାର୍ଯ୍ୟକଳାପ, ଯାହା ଆଜି ଆମକୁ ବହୁତ ମର୍ମାହତ କରୁଛି, ଯାହା ମଧ୍ୟ ଆଜି ସଂସ୍କାର ଫେରାଇବା ନିହାତି ଆବଶ୍ୟକ ହୋଇପଡ଼ିଛି। ତେଣୁ ଆମମାନଙ୍କର ଏହି ଆଲୋଚନା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ନିଶ୍ଚୟ କରନ୍ତୁ ଏବଂ ଆମର ମନୋବଳକୁ ଆହୁରି ବଢ଼ାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିପ୍ରକାଶ ଲେଙ୍କା ଆପଣଙ୍କ ସାମ୍ନାକୁ ପୁଣି ଥରେ ଆସିଛି ଆଜି ଏକ ସାମାଜିକ ସମସ୍ୟା ନେଇ, ଯେ ଏହି ସମସ୍ୟା କେବଳ ଓଡ଼ିଶାର ନୁହେଁ, ହୁଏତ ଏହା ଭାରତବର୍ଷ, ହୁଏତ ଏହା ପୃଥିବୀର ବି ସମସ୍ୟା ହୋଇ ମୁଣ୍ଡ ଟେକିଛି। ଏହି ସମସ୍ୟାଟି ହେଲା ଆମର ବରିଷ୍ଠ ନାଗରିକ କିମ୍ବା ଆମ ପିତାମାତାଙ୍କୁ ଆମେ କେମିତି ଅବହେଳିତ କରୁଛୁ। ତାଙ୍କର ଯେତେବେଳେ ଦରକାର, ତାଙ୍କର ଆବଶ୍ୟକତା, ଆମର ଯେତେବେଳେ ଆମର ଆବଶ୍ୟକତା ତାଙ୍କ ପ୍ରତି ଅଛି, ଆମେ କେମିତି ମୁହଁ ମୋଡ଼ି ଦେଉଛୁ, ତାକୁ ନେଇ ଏହି ଆଲୋଚନା। ପ୍ରକୃତରେ ଭାରତବର୍ଷରେ 2011 ଜନଗଣନା ହିସାବରେ 8.6% ଲୋକ ହେଉଛନ୍ତି ବରିଷ୍ଠ ନାଗରିକ। ତା ମଧ୍ୟରୁ 8.2% ହେଉଛନ୍ତି ପୁରୁଷ ବରିଷ୍ଠ ନାଗରିକ ଏବଂ 9% ହେଉଛନ୍ତି ବରିଷ୍ଠ ନାଗରିକ ମହିଳା। ତା ମଧ୍ୟରୁ 71% ରହୁଛନ୍ତି ଗ୍ରାମାଞ୍ଚଳରେ ଆଉ 29% ରହୁଛନ୍ତି ସହରାଞ୍ଚଳରେ। ଆପଣମାନେ କେବେ ଭାବିଛନ୍ତି କି, ଏହି ଯେଉଁ ଲୋକମାନେ, ବରିଷ୍ଠ ନାଗରିକମାନେ ରହୁଛନ୍ତି, କେମିତି ରହୁଛନ୍ତି, କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାଙ୍କର ସୁରକ୍ଷିତ କ'ଣ, ତାଙ୍କର ସୁରକ୍ଷା କିଏ କରୁଛି କିମ୍ବା ସେମାନେ କେତେ ସୁରକ୍ଷିତ ଅଛନ୍ତି, ଏସବୁ କେବେ ଚିନ୍ତା କରିଛନ୍ତି? ଏଇସବୁ ଆଲୋଚନାକୁ ନେଇ ଆମେ ଆଗେଇବା। ଚାଲନ୍ତୁ, ବର୍ତ୍ତମାନର ସୋସିଆଲ ଇସ୍ୟୁ, ସାମାଜିକ ସମସ୍ୟା, ବରିଷ୍ଠ ନାଗରିକଙ୍କ ପ୍ରତି ଆମର ଅବହେଳା, ଆଉ ତା ଆମର ଯେଉଁ ଅବହେଳା ଏ ପ୍ରକୃତରେ ଯଥାର୍ଥ କି? ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ଘରେ ଘରେ ଲୋକ ସହରାଞ୍ଚଳମୁଖୀ ହେଉଛନ୍ତି ଆଉ ସହରାଞ୍ଚଳ ଲୋକ ବିଦେଶ ଅଭିମୁଖେ ଯାତ୍ରା କରୁଛନ୍ତି। ଏଇ ଯେଉଁ ଆପଣମାନେ ଯେଉଁ ଘର ଛାଡ଼ିକି ଆସୁଛନ୍ତି, ଘରେ ଯେଉଁ ଆପଣଙ୍କର ମାତା ପିତା ରହୁଛନ୍ତି, ବୟସ୍କ ମାତା ପିତା, ସେମାନେ ତାଙ୍କର ଦାୟିତ୍ୱ କାହା ହାତରେ ଦିଆଯାଇଛି? ସେମାନେ କାହା ଭରସାରେ ରହିଛନ୍ତି? କାହାକୁ ଚାହିଁ ରହିଛନ୍ତି? କେବେ ଭାବିଛନ୍ତି? ମୁଁ ତ ଭାବୁଛି ଆମର ଏଇ କର୍ମମୁଖ କର୍ମମୟ ଜୀବନରେ ଏସବୁ ଚିନ୍ତା କରିବା ପାଇଁ ବି ଆମକୁ ବୋଧେ ସମୟ ନାହିଁ। ନିଶ୍ଚିତ ଭାବେ ଆମର ସମୟ ନାହିଁ। ଆମେମାନେ ବହୁତ ବ୍ୟସ୍ତ ହେଇଯାଇଛୁ। ଏହାର ପ୍ରଥମ ପରିଣତ, ପ୍ରଥମ କଥା ହେଉଛି ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଏଡପ୍ଟ କରିଛୁ। ଠିକ୍ ଅଛି, କିଛି ଅସୁବିଧା ନାହିଁ ଏଡପ୍ଟ କରିବା, କିନ୍ତୁ ସେଇଟାର ଯେଉଁ ଖରାପ ଜିନିଷ ଗୁଡ଼ା ଅଛି ତାକୁ ଆମକୁ ଏଭଏଡ଼ କରିବାକୁ ପଡ଼ିବ, ଦୂରେଇବାକୁ ପଡ଼ିବ। ନହେଲେ କ'ଣ ହେବ, ଆମେ ସମସ୍ତେ ସ୍ୱାର୍ଥପର ହେଇଯିବୁ। ହୁଏତ କାଲି ସକାଳେ ଆମେ ଯାହା ଆମ ବାପା ମାଆଙ୍କୁ କରୁଛେ, ଅବହେଳିତ କରୁଛେ, ଆମ ପିଲାମାନେ ବି ସେୟା ଶିଖିବେ ଏବଂ ଭବିଷ୍ୟତରେ ସେମାନେ ବି ଆମକୁ ସେଇ ପ୍ରକାର ଶିକ୍ଷା ମାନେ ବ୍ୟବହାର ଦେବେ। ଯେତେବେଳକୁ ଆମେ ଯେତେବେଳେ ଅନୁତାପ କରିବା, ସେତେବେଳକୁ ହୁଏତ ବାପା ମା ଆମ ପାଖରେ ନଥିବେ। ଯଦି ବି ସେମାନେ ଥିବେ, ହୁଏତ ଆମ ପାଖରେ ସେତିକି ଶାରୀରିକ ସକ୍ଷମ ନଥିବ କିମ୍ବା ସେତିକି ସମ୍ବଳ ନଥିବ ତାଙ୍କୁ ସାହାଯ୍ୟ କରିବା ପାଇଁ। ଶେଷରେ କେବଳ ଅନୁତାପରେ ହିଁ ଜୀବନଟା ଚାଲିଯିବ। ଚାଲନ୍ତୁ ଦେଖିବା, ଗୋଟେ ଗୋଟେ ପଏଣ୍ଟ ଅତି ସଂକ୍ଷିପ୍ତରେ କହିବା। ପ୍ରଥମ କଥା ହେଲା, ଯେତେବେଳେ ଗୋଟେ ଲୋକ ସହରାଞ୍ଚଳ ଅଭିମୁଖେ ଯାଉଛି, ନିଶ୍ଚୟ ଜାଣିଥିବେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଖର୍ଚ୍ଚ ଅଧିକ। ଯେତେବେଳେ ଗୋଟେ ଛୋଟ ମୋଟ ଚାକିରି କରେ ପିଲାଟେ, ସେ କେବଳ ତିନି ପ୍ରାଣୀ କିମ୍ବା ଚାରି ପ୍ରାଣୀଙ୍କ ପାଇଁ ତାର ଆର୍ଥିକ ସମ୍ବଳ ଯଥେଷ୍ଟ। ଯେମିତି ହେଲା ସ୍ୱାମୀ ସ୍ତ୍ରୀ ପିଲାଟେ କିମ୍ବା ସ୍ୱାମୀ ସ୍ତ୍ରୀ ଦୁଇଟି ପିଲା। ତାଠୁ ବେଶୀ ହେଲେ କ'ଣ ହେବ ନା ତା ସେ ଖର୍ଚ୍ଚ ବହନ କରିପାରିବନି, କାହିଁକି ତା ସମ୍ବଳ କିମ୍ବା ମାସିକ ଯେଉଁ ଦରମା ପାଏ, ସେତିକି ସେ ହୁଏତ ତାଙ୍କ ବାପା ମାଆଙ୍କୁ ଚଳାଇ ପାରିବନି। ସେ କ୍ଷେତ୍ରରେ କ'ଣ କରିବା କଥା? ଯେତେ କଷ୍ଟ ହେଲେ ବି କିଛି କିଛି ପଇସା ବାପା ମାଆଙ୍କୁ ଦେବା କଥା, ଯଦି ତାଙ୍କର ଆର୍ଥିକ ସମସ୍ୟା ଅଛି। ନହେଲେ ତାଙ୍କୁ ଆଟଲିଷ୍ଟ ଆଣିକି ପାଖରେ ଯଦି ବି ରଖୁଛ, କେମିତି ଯାହା ବି କରିକି କଷ୍ଟମଷ୍ଟେ ରଖିବାକୁ ପଡ଼ିବ। କାହିଁକି ଆମକୁ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। କାହିଁକି ସେମାନେ ଯେତେବେଳେ ଆମକୁ ଜନ୍ମ ଦେଇଥିଲେ, ଯେତେ କଷ୍ଟ ହେଲେ ବି ସେମାନେ କେବେ ଆମକୁ ହତାଦର କରିନଥିଲେ। ଆମର ପଢ଼ା ପ୍ରତି, ଆମର ଯତ୍ନ ପ୍ରତି କେବେ ବି ସେମାନେ ଅବହେଳା କରିନଥିଲେ। ଦ୍ୱିତୀୟଟି ହେଉଛି, ପରିବାରରେ କ'ଣ ହୁଏ ନା ମନୋମାଳିନ୍ୟ। ହୁଏତ ସ୍ତ୍ରୀ କହିବ, ନାହିଁ, ବାପା ମାଆଙ୍କୁ ଆଣିଲେ ମୁଁ ରହିବିନି, କିମ୍ବା ଅଲଗା ଲୋକ କିମ୍ବା ସାଙ୍ଗସାଥି ହେଲେ କିମ୍ବା ପରିବାରର ଅଲଗା ସଦସ୍ୟମାନେ ଆପଣଙ୍କୁ କହିବେ ନା ତାଙ୍କୁ ଆଣିଲେ ତୋର ପ୍ରୋବ୍ଲେମ୍ ହେବ, ସେମାନେ ପିଲାମାନେ ସମସ୍ୟା ହେବ। ତ ଏଇଆ କହିକି ବି ବହୁତ ଜଣ ଭଙ୍ଗା ଭଙ୍ଗି ବି କରନ୍ତି, ମାନେ ସମ୍ପର୍କଟାକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି, ଯାହାଫଳରେ ସେମାନେ ଅବହେଳିତ ହୁଅନ୍ତି। ଯାହା କଲେ ବି ମୁଁ ଦେଖୁଛି, ଯାହା କଲେ ବି ସେମାନେ ଅବହେଳିତ ହେବେ। ଆମର ତ ଆମେ ବୟସ ଅଛି, ଆମେ ଆଗେଇ ଯିବା, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ କି ସମସ୍ୟା ନାହିଁ। କିନ୍ତୁ ଏମିତି ସମସ୍ୟାଟା କେତେ ଦୂର ଯିବ? ତାପରେ ଦେଖିବେ ସମସ୍ୟାଟା ଏମିତି ଗୋଟେ ହେଇ ମୁଣ୍ଡ ଟେକି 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 ମାନେ ବିଷମରୁ ବିଷମତର ହେଇଯିବ, ଆଉ କିଛି ସମାଧାନ ନାହିଁ। ବେଳ ଥାଉ ତ ଯଦି ଆମେ ନ ସୁଧୁରିବା, ହୁଏତ କାଲି ସକାଳେ ଆମ ପିଲାମାନେ ଆମକୁ ସେଇଆ କରିବେ। ଆଉ ଆମକୁ ସେଥିପାଇଁ ବି ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ। ଆଉ ଏତିକି କହି ମୁଁ ବିଦାୟ ନେଉଛି। ଆଉ ଯଦି ଆମର ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଲା, ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଏହାପରେ ମୋର ସ୍ମିତା ମ୍ୟାଡ଼ାମ୍ କହିବେ। ଆପଣ ଆଶା କରେ ସିଏ ଆମଠୁ ବହୁତ ଭଲ କହିବେ ଆଉ ଆପଣ ତାହା ଶୁଣିବେ। ଆଉ ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଆଲୋଚନାର ଶୀର୍ଷକ ହେଲା, ବୃଦ୍ଧ ପିତାମାତାଙ୍କ ପ୍ରତି ସନ୍ତାନମାନେ ତାଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି କି ନା ବୃଦ୍ଧ ପିତାମାତାମାନେ ଅବହେଳିତ ହେଉଛନ୍ତି? ସନ୍ତାନ ଭୂମିଷ୍ଠ ହୁଏ ଏଇ ପିତାମାତାଙ୍କ ପାଇଁ। ପିତାମାତାଙ୍କ ହାତ ଧରି ଚାଲିବା ଶିଖେ, ପିତାମାତାଙ୍କ ଯୋଗୁଁ କଥା କୁହା ଶିଖେ, ପିତାମାତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ନିଜର ଚରିତ୍ର ନିର୍ମାଣ କରେ। ପିତାମାତାମାନେ ନିଜର ସମସ୍ତ ଖୁସିକୁ ଜଳାଞ୍ଜଳି ଦେଇ ଏ ସନ୍ତାନ ଓଠରେ ହସ ଦେଖିବା ପାଇଁ ଚାହାନ୍ତି। ତେବେ ଜଣେ ସନ୍ତାନ ତାର ସାତ ଜନ୍ମ ଗଲେ ମଧ୍ୟ ପିତାମାତାଙ୍କର ଋଣ ଶୁଝିପାରିବ କି? ନା, କେବେ ନୁହେଁ। ଆଗରୁ ଭାରତରେ ପରିବାର ଗୁଡ଼ିକ କୃଷିଭିତ୍ତିକ ଥିଲା ବା ପରିବାର ଗୁଡ଼ିକ କୃଷି ଉପରେ ନିର୍ଭର କରୁଥିଲେ। ସେତେବେଳେ ପରିବାର ସଦସ୍ୟମାନେ ଗାଁରେ ରହୁଥିଲେ ଏବଂ ଯୌଥ ପରିବାରରେ ରହୁଥିଲେ। ପରିବାରର ଯଦି କୌଣସି ସଦସ୍ୟ ଚାକିରି କରୁଥିଲା, ତେବେ ତାର ଛୁଆ ବା ସ୍ତ୍ରୀଙ୍କୁ ଚାକିରି ଜାଗାକୁ ଯିବା ପାଇଁ ନିୟମ ନଥିଲା ବା ଚାକିରି ଜାଗାକୁ ସେ ନେଉନଥିଲା। ଏହାଦ୍ୱାରା ପିତାମାତାମାନେ ନିଜକୁ ଅବହେଳିତ ବୋଲି ମନେ କରୁନଥିଲେ। କିନ୍ତୁ ଧୀରେ ଧୀରେ ସମୟର ଚକ ଗଡ଼ି ଚାଲିଲା, ସମସ୍ତେ ଉନ୍ନତି ପଥରେ ଅଗ୍ରଗତି କଲେ, ଶିକ୍ଷା ଦୀକ୍ଷା ଲାଭ କରି ଉନ୍ନତିର ଶୀର୍ଷ ଦେଶରେ ପହଞ୍ଚିଲେ। କିଏ ଭଲ ଚାକିରିଟିଏ କଲା ତ କିଏ ବ୍ୟବସାୟ କଲା। ସେମାନେ ଆସି ରହିଲେ ସହରରେ। ସେମାନେ ସହରରେ ରହିବା ପରେ ସେମାନେ ମଧ୍ୟ ଚାହିଁଲେ ତାଙ୍କ ସନ୍ତାନ ତାଙ୍କଠାରୁ ଆହୁରି ଉନ୍ନତି କରୁ, ଆହୁରି ଶିକ୍ଷା ଦୀକ୍ଷା ଲାଭ କରି ତାଙ୍କଠାରୁ ଆହୁରି ଦୁନିଆ ଦେଖୁ। ସେତେବେଳେ ସେ ତାର ପରିବାରକୁ ଆଣି ସହରରେ ରଖିଲା। ସହରରେ ରହିବା ପରେ ତାର ପତ୍ନୀ ଏବଂ ଛୁଆ ପିଲା ସହରୀ ଚଳଣିରେ ଏମିତି ନିଜକୁ ଖାପ ଖୁଆଇ ଦିଅନ୍ତି ଯେ ଗାଁର ଚଳଣି ସମ୍ପୂର୍ଣ୍ଣ ରୂପେ ଭୁଲିଯାଆନ୍ତି। ଯେତେବେଳେ ଗାଁରୁ ପିତାମାତା ଆସନ୍ତି ନିଜ ପୁଅ ବୋହୂଙ୍କ ପାଖକୁ ରହିବା ପାଇଁ, ସେମାନେ ଏହି ସହରୀ ଚଳଣି ସହିତ ନିଜକୁ ଖାପ ଖୁଆଇ ପାରନ୍ତି ନାହିଁ। ସେମାନେ ଯେତେ ପ୍ରାଚୀନ ପରମ୍ପରା ଏବଂ ରୀତିନୀତିକୁ ଜାବୁଡ଼ି ଧରିବା ପାଇଁ ଚାହିଁଲେ ମଧ୍ୟ ପୁଅ ବୋହୂ ବା ନାତି ନାତୁଣୀ ସେଥିପ୍ରତି ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଏଥିରେ ପରିବାରରେ ଦ୍ୱନ୍ଦ୍ୱ ବା ଅଶାନ୍ତି ସୃଷ୍ଟି ହୁଏ। ସେହି ଅଶାନ୍ତିରୁ ନିଜକୁ ଦୂରରେ ରଖିବା ପାଇଁ ବାପା ମା ଚାହାନ୍ତି ଗାଁରେ ରହିବା ପାଇଁ। ପୁଅଟିଏ ମଧ୍ୟ ଚାହେଁ ଯେ ଯିଏ ଯେଉଁଠି ରହୁ ଖୁସିରେ ରହୁ ବା ପରିବାରର ସମ୍ପର୍କ ସୁରୁଖୁରୁରେ ଚାଲୁ ବା ସମସ୍ତଙ୍କ ଭିତରେ ସୁସମ୍ପର୍କ ରହୁ, ସେଥିପାଇଁ ବାପା ମା ଗାଁରେ ରହନ୍ତୁ ବୋଲି ପୁଅ ମଧ୍ୟ ଚାହେଁ। ମଧ୍ୟବିତ୍ତ ଚାକିରି କରିଥିବା ଲୋକଟିଏ ସେ ସହରରେ ଆସିଲେ ଗୋଟିଏ କିମ୍ବା ଦୁଇଟି ପ୍ରକୋଷ୍ଠ ବିଶିଷ୍ଟ ଘର ନିଏ। ତାର ଛୁଆ ପିଲା ଯେତେବେଳେ ବଡ଼ ହୁଅନ୍ତି, ପାଠ ପଢ଼ିବା ପାଇଁ ହେଉ ବା ଅନ୍ୟାନ୍ୟ ସ୍ୱାଧୀନତା ପାଇଁ ତାଙ୍କୁ ଅଲଗା ପ୍ରକୋଷ୍ଠର ଆବଶ୍ୟକତା ପଡ଼େ। ସେତେବେଳେ ପିତାମାତାଙ୍କୁ ସେଠି ପ୍ରକୋଷ୍ଠର ଅଭାବ ହୁଏ ବା ଜାଗାର ଅଭାବ ହୁଏ। ସେତେବେଳେ ପୁଅଟି ଚାହେଁ ପିତାମାତା ଗାଁରେ ରୁହନ୍ତୁ ଏବଂ ତାର ଆଗାମୀ ପିଢ଼ି ଶିକ୍ଷା ଦୀକ୍ଷା ଲାଭ କରି ଉନ୍ନତି ପଥରେ ଅଗ୍ରସର ହୁଅନ୍ତୁ ଏବଂ ସେତେବେଳେ ପିତାମାତାମାନେ ଗାଁରେ ରହିଥାନ୍ତି। ଆଜିର ସମାଜ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ନେଇଛି ବା ପାଶ୍ଚାତ୍ୟ ଚଳନୀରେ ନିଜକୁ ଖାପ ଖୁଆଇ ନେଲାଣି। ତେବେ ସମସ୍ତଙ୍କର ଖାଦ୍ୟପେୟ, ଚାଲିଚଳଣି, ଘର ସାଜସଜ୍ଜା ସବୁକିଛି ବଦଳି ଯାଇଛି। ସ୍ୱଳ୍ପ ଆୟରେ ପରିବାରଟିକୁ ଚଳାଇବା ସମ୍ଭବ ନୁହେଁ। ସେତେବେଳେ ପୁଅଟିଏ ଚାହେଁ ମୁଁ ବି ଚାକିରିଆ ସ୍ତ୍ରୀ ବାହା ହୁଏ ଏବଂ ମୋ ସହିତ ମୋ ସ୍ତ୍ରୀର ଆୟ ମଧ୍ୟ ପରିବାର ଚଳାଇବାରେ କାମରେ ଆସୁ ବା ପରିବାରଟି ସୁରୁଖୁରୁରେ ଚାଲୁ। ସେମାନେ ଯେତେବେଳେ ଦୁଇ ଜଣ 7-8 ଘଣ୍ଟା ଅଫିସରେ କାର୍ଯ୍ୟ କରି ଘରକୁ ଫେରନ୍ତି, ସେମାନେ ମଧ୍ୟ ଆରାମ ଖୋଜନ୍ତି ବା ତାଙ୍କୁ ବିଶ୍ରାମ ଦରକାର ହୁଏ। ସେତେବେଳେ ବାପା ମା ନିଜକୁ ଅବହେଳିତ ମନେ କରନ୍ତି। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେମାନଙ୍କୁ ସ୍ନେହ ଓ ଯତ୍ନର ଆବଶ୍ୟକତା ପଡ଼ିଥାଏ, ଯାହାକି ପୁଅ ବୋହୂଙ୍କ ପାଖରେ ଦେବା ପାଇଁ ପୁଅ ବୋହୂଙ୍କ ପାଖରେ ସମୟ ନଥାଏ। ଆହୁରି ମଧ୍ୟ ଗୋଟିଏ ସହରରେ ଦୁଇ ଭାଇ ରହିଲେ ମଧ୍ୟ ସେମାନେ କେହି କାହା ସ୍ୱାଧୀନତାରେ ହସ୍ତକ୍ଷେପ ନ କରନ୍ତୁ ବା ଅଶାନ୍ତି ପରିବାର ଭିତରେ ନ ବଢ଼ୁ, ସେଥିପାଇଁ ଅଲଗା ଅଲଗା ରୁହନ୍ତି। ସେତେବେଳେ ପିତାମାତାମାନେ ଦୁଇ ସନ୍ତାନଙ୍କ ପାଖକୁ ଯିବା ପାଇଁ ବା ଯେତେ ଗୋଟି ସନ୍ତାନ ରହିଥାନ୍ତି ତାଙ୍କ ପାଖକୁ ଯିବାକୁ ବାଧ୍ୟ ହୁଅନ୍ତି। ସେମାନେ ଭାବନ୍ତି ଯେ ଆମେ ଭାଗବଣ୍ଟା ହେଲୁ, କିନ୍ତୁ ପ୍ରକୃତରେ ତାହା ଭାବିବା ଉଚିତ ନୁହେଁ। ଜାଗାର ପରିବର୍ତ୍ତନ ହେବା ସହିତ ମନର ମଧ୍ୟ ପରିବର୍ତ୍ତନ ହୁଏ ଏବଂ ଜଣଙ୍କ ଉପରେ ଦାୟିତ୍ୱଟା ବୋଝ ପରି ଲାଗେ ନାହିଁ। ତେଣୁକରି ସମସ୍ତେ ଦାୟିତ୍ୱକୁ ବାଣ୍ଟି ନେବା ଉଚିତ ଏବଂ ଯାହାଦ୍ୱାରା କି କେହି ବିରକ୍ତି ଭାବ ପ୍ରକାଶ କରିବେ ନାହିଁ। ଆଉ ଗୋଟିଏ କାରଣ ହେଲା ରୋଗ ବା ବ୍ୟାଧି। ଆଜିକାଲିର ବାତାବରଣ, ବାୟୁମଣ୍ଡଳ, ଖାଦ୍ୟପେୟ ସମସ୍ତକୁ ନେଇ ବା ଏଇ ବାୟୁମଣ୍ଡଳର ପରିବର୍ତ୍ତନ ନେଇ, ଖାଦ୍ୟପେୟର ପରିବର୍ତ୍ତନ ନେଇ ସମସ୍ତଙ୍କୁ ମଧୁମେହ ବା ରକ୍ତଚାପର ରୋଗ ହେଉଛି ବା ସମସ୍ତେ ସେହି ରୋଗ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଏହି ରୋଗ ଏତେ ମାରାତ୍ମକ ଯେ ସମସ୍ତଙ୍କୁ ଝୁଣି ପକାଉଛି। ତେବେ ନିଜର କାର୍ଯ୍ୟବ୍ୟସ୍ତତା ଏବଂ ଏହି ରୋଗ ଦ୍ୱାରା ଆକ୍ରାନ୍ତ ହୋଇ ସମସ୍ତେ ନିଜେ ନିଜ ଜୀବନରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ପିତାମାତାମାନେ ସେଠି ନିଜକୁ ଅବହେଳିତ ମନେ କରୁଛନ୍ତି। ତେଣୁ ପିତାମାତାମାନେ ତାକୁ ମଧ୍ୟ ଟିକେ ବୁଝିବା ଦରକାର ଏବଂ ଆମେ ମଧ୍ୟ ଆମ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୋଇ ଆମ ପିତାମାତାଙ୍କର ଯତ୍ନ ନେବା ଉଚିତ। ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ନେବା ସହିତ ବା ଉନ୍ନତି ପଥରେ ଅଗ୍ରସର ହେବା ସହିତ ବା ଆଧୁନିକତା ସହିତ ଆମକୁ ନିଜକୁ ଚାଲିବାକୁ ପଡ଼ିବା ସହିତ ଆମେ ଯଦି ଆମର ରୀତିନୀତି ପରମ୍ପରା ସହିତ ସାମଞ୍ଜସ୍ୟ ରକ୍ଷା କରି ଚଳିବା, ତେବେ ଆମ ପରିବାରଟି ସୁରୁଖୁରୁରେ ଚାଲିବ। ତା ସହିତ ପିତାମାତାମାନେ ଖୁସି ହେବେ ଏବଂ ସେମାନଙ୍କ ଆଶୀର୍ବାଦରେ ଆମେ ମଧ୍ୟ ଖୁସିରେ ରହିବା, କାହିଁକି ନା ସେ ପରା ଚଳନ୍ତି ଦେବତା। ରହିଲି, ନମସ୍କାର, ଜୟ ଜଗନ୍ନାଥ।